ଖାଇବ ନା?
ଏ ଗୋପୀ, ପାଚୁ ପାଚୁ କି ଖାଇବୁ।
ଆ।
ହଁ।
ଆ।
ହଁ। ମତେ ବଡ଼ ଜୋର ଝାଡ଼ା ଲାଗିଛି, ମୁଁ ମୋର ଝାଡ଼ା ପଡ଼ିବାକୁ ଝାଡ଼ା ଯାଇଛି। ଏ ବାଡ଼ିଖିଆଟା ମୁଁ ପଛରେ ପଛରେ ଗୋଡ଼େଇଛି, ମୋ ଆଗରେ ଯାଇ ଠିଆ ହେଇଯାଇଛି ଏଡ଼େଟା। ଏ ଦାନ୍ତ କାଟି, ଦାନ୍ତ କାଟି ପାଟେ ପୁରେଇ ତାର ଇନ୍ତି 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 କରୁଛି।
ଆଚ୍ଛା।
ମତେ ଭାରି ବିଜାର କଲା, ମୁଁ କିଛି ଉପାୟ ପାଇଲିନି।
କଣ କଲୁ?
ମୁହଁରେ ଲୁଗା ପକେଇଦେଲି, ପଛଟାକୁ ସିଧା ଟେକିଦେଲି।
ବାସ୍, ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର, ଠିଆ ପାଲା।
ଏଇ ମା।
ହେ ହେ, ଭଲ ଲାଗୁଥିବ ତ?
ଇରେ, ସତରେ ଉଠିଲା ନା କଣ ବା? ମତେ କଣ ଟେକୁଛି?
ହଁ ପରା।
ଏଇ ଉଠିଲା ନା କଣ?
ହଁ ପରା।
କଣ କହୁଛୁ ବା?
ଝିଅକୁ ଖାଲି ଅନଉନ, ଝିଅ ପଡ଼ିବେ।
ଝିଅ କାଇଁ ହେଲେ? ଝିଅ, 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 ଝିଅ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଜଗତର କମେଡ଼ି ବାଦଶାହ ଦୟା ଭାଇଙ୍କ ଜବରଦସ୍ତ କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ହସି ହସି ଗଡ଼ିଯିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କଣ ହେଇଛି?
ବୋଇଲେ ଗୋପୀ, ଷଣ୍ଢ ମୋ ପଛରେ ଗୋଡ଼େଇଛି।
Oh my God, so beautiful, so elegant, just looking like wow. ଷଣ୍ଢ ତ ପଛରେ ଗୋଡ଼େଇଛି।
ଆଉ କାହା ପଛରେ ଗୋଡ଼େଇଛି?
ତୁ କଣ ଗାଈ?
ମୁଁ ତୋତେ ଗାଈ ଭଳିଆ ଦେଖାଯାଉଛି କି? ଆଉ?
ଜର୍ସି ଛଡ଼ା ଭଳିଆ ଦେଖାଯାଉଛି।
କହୁଛୁ?
ଷଣ୍ଢ ଗୋଡ଼େଇଛି ମାନେ ଯାର ଚାରିଟା ଗୋଡ଼ ଅଛି, ତା ପଛପଟେ ଗୋଟେ ଲାଞ୍ଜ ଅଛି, ପେଟ ତଳେ ଗୋଟେ ଅନ୍ୟ ଆଇଟମ୍ ଅଛି, ସେଇ ଷଣ୍ଢ ତ।
ଓହୋ, ବେଲେ ଦି ଗୋଡ଼ିଆ ଷଣ୍ଢ।
କିଏ ଲୋ ସେ ଯୋଉ ଗୋଡ଼ିଖିଆ?
ଇଏ ଗୋଡ଼େଇ ଗୋଡ଼େଇ ରେପ୍ କରିବି ତତେ, ତୋର ମା କହିছে ମତେ।
ଚୁପ୍ ବାଡ଼ିଖିଆ।
ଖୁମ୍ପି ଦେଲୁ।
ମୁଁ କାଇଁ ଖୁମ୍ପିବି?
ବୋଲି ମତେ ଭଲ କଲୁ।
ଏ?
ଏ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ହଁ। ଏ ଭଗବାନ।
ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ।
ଏ ଦରକାର ନାହିଁ।
ଦେଖିଛୁ ମୋ ବତକକୁ?
ତୋ ମଲା ବତକ ଦେଖାନା।
ଏଇଟା। ବତକ ବୁଲୁଛି ଥଣ୍ଟ ମେଲେଇ।
ତୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦେ।
ଆ।
ନା।
ଆ।
ନା।
ନାଇଁ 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 ବେ। ବତକ ଥଣ୍ଟ ମେଲା କରିଛି ମାନେ ପଙ୍କୁର ଗେଣ୍ଡା ପାଚୁ ପାଚୁ କରି ଖାଇବ ନା?
ଏ ଗୋପୀ, ପାଚୁ ପାଚୁ କି ଖାଇବୁ।
ଆ।
ହଁ।
ଆ।
ନା। ଏ, ଇଆଡ଼େ କି?
ପୁଣି ଖୁମ୍ପିଲୁ? ଏ ଶଳା ମୁହଁକୁ ମାରୁଛି ବେ। ଗୋପୀ, ତମେ?
ଅଙ୍କଲ, ନମସ୍କାର।
ମଝିରେ କାଇଁ ପଶୁଛ?
ଅଙ୍କଲ, ତମେ ଯୋଉ କହିଲ ବତକ ଥଣ୍ଟ, ଏତେ କଥା କହିଲ। ତମ ଥଣ୍ଟ ଆଉ ଅଛି? ଥଣ୍ଟ ଘୁରି ହେଇଗଲାଣି। ଆଚ୍ଛା, ଯିଏ ଯାକୁ ଖୁମ୍ପିବ ତାକୁ କଣ ଏମିତି ଗୁଆ ଦେଇକି ନିମନ୍ତ୍ରଣ କରିବ? ହ୍ୟାଲୋ ଶୁଣୁ, ମୁଁ ତୋତେ ଟିକେ ଖୁମ୍ପିବି। ତାର ତ ପଛ କୁଣ୍ଡେଇ ହଉଛି, ସେ ଡେଇଁ ଡେଇଁକା ଆସିବ ଆଉ। ଆଚ୍ଛା ଅଙ୍କଲ, ତମେ ଗୋଟେ ବୁଢା ହେଲାଣି, ଆସିକି ତମ ତାତି କମୁନି?
ଏ ଗୋପୀ, ଆରେ କେମିତି କମିବ ତାତି?
କାହିଁକି?
ଆତ୍ମା ହଉନି ପୁରା ଶାନ୍ତି।
ଆଚ୍ଛା।
ରାତି ଅଧେ କହୁଛି ବାନ୍ତି।
ମାଉସୀ କଣ ମରିଯାଇଛନ୍ତି?
ନା, ସେ ଘରେ ଶୋଇଛନ୍ତି।
ଆକ୍ଚୁଆଲି ମାନେ କଣ ହେଇଛି କଥା ମତେ ଖୋଲି କହିଲୁ।
ଏ ଗୋପୀ, ଏ ବାକୁଡ଼ା ପିଲା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି କଥାରେ ମତେ ଖୋଲି କହ।
ମୋର ଭାରି ଟେନସନ ଅକ୍କା।
କଣ ଟେନସନ କୁହରେ?
ବୋଲେ ସମାନେ ମତେ ବଡ଼ ଜୋର ଝାଡ଼ା ମାଡ଼ିଛି, ମୁଁ ମୋର ଝାଡ଼ା ପଡ଼ିବାକୁ ଝାଡ଼ା ଯାଇଛି। ଏ ବାଡ଼ିଖିଆଟା ମୋ ପଛରେ ପଛରେ ଗୋଡ଼େଇଛି।
ନା ନା, ଟିକେ ରହ। ସରକାର ଘର ଘରକା ସ୍ୱଚ୍ଛ ଭାରତ ପାଇଖାନା ଦେଲା ପରେ ବି ତମେ ପଡ଼ିଆକୁ ଝାଡ଼ା ଯାଉଛ କଣ ପାଇଁ? ତମର କଣ ସ୍ୱଚ୍ଛ ଭାରତ ପାଇଖାନା ନାହିଁ?
ଅଛି, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ଅଛି?
ହଁ, ଥିଲେ କି ହବ, ଆମେ ଏଥିରେ ବ୍ୟବହାର କରୁନା।
ଆଉ?
ସେଥିରେ ଘଷି, କାଠ, ଜାଳ, ବାଳ, ବୋଲେ ସେଇ ଅଳିଆ ଆବର୍ଜନା ସବୁ ପୁରେଇ ଦଉ। ପଡ଼ିଆରେ ଝାଡ଼ା ବସିଲେ ଆମକୁ ଶାନ୍ତି ଲାଗେ।
ଆକ୍ଚୁଆଲି ମୁଁ ବୁଝିପାରେନି, ତମ ଦକ୍ଷିଣ ମାନେ ପଡ଼ିଆରେ ରୋଡ ସାଇଡରେ ଝାଡ଼ା ବସିଲେ କୋଉ ଶାନ୍ତିଟା ପାଅ?
ବୋଲେ ଜାଣିନୁ କିଏ?
କଣ?
ହେଲେ ଦକ୍ଷିଣୀ ପବନ ବହୁଥିବ, ଦୁବ ଘାସ ଟିକେ ଟିକେ ହଲୁଥିବ, ପଛପଟେ ଆସି ସୁଲୁ ସୁଲୁ ହେଇ ବାସି ଯାଉଥିବ, କେମିତି ଲାଗିବ ଜାଣିଛୁ ନା?
ଆଚ୍ଛା।
ସେ ଗୋଟେ ସ୍ୱଚ୍ଛ ଭାରତ ପାଇଖାନା ମିଳିବ କି?
ନା, ସ୍ୱଚ୍ଛ ଭାରତ ପାଇଖାନାରେ ଦୁବ କୋଉଠୁ ଆସିବ? ଏଥର ଯୋଉ ସରକାର ଆସିବ, ଆମେ ଡିମାଣ୍ଡ କରିବା ସ୍ୱଚ୍ଛ ଭାରତ ପାଇଖାନା ଦେବା ସଙ୍ଗେ ସଙ୍ଗେ ସେ ଗାଈ ଲେଖେ ଦୁବ ଦିଆଯାଉ।
ହଁ।
ମୋର ଦାବି ପୂରଣ ହଉ, ପାଇଖାନା ସାଙ୍ଗେ ଦୁବ ଦଉ, ଦୁବ ଦଉ। ଯଦି ତମେ ଦୁବ ନ ଦବ, ମୟୂର ପୁଚ୍ଛରେ ହଲଉଥିବ।
ଏ ଗୋପୀ, ତାଠୁ ବଡ କିଅଣ ଶାନ୍ତି ଜାଣିଛୁ ନା?
ଏ ଦୁବ ଠାରୁ ଆଉ ଗୋଟେ ଶାନ୍ତି ଅଛି?
ହଁ, ଏ ଶୁଖିଲା ଝାଡ଼ାର ବାସ୍ନା।
ହେଲା
ଆମ ନାକେ ନ ବାଜିଲେ ଆମକୁ ତ ଝାଡା ହବ ନାହିଁ ଆଉ।
ଆଚ୍ଛା।
କହିଲେ ମୁଁ କିଏ କରି, ମତେ ବଡ ଜୋର ଝାଡା ଲାଗିଛି, ମୁଁ ମୋର ଝାଡା ପଡିବାକୁ ଝାଡା ଯାଇଛି। ଏ ବାଡି ଖାଡେ ମୁଁ ପଛରେ ପଛରେ ଗୋଡେଇଛି, ମୋ ଆଗରେ ଯାଇ ଠିଆ ହେଇଯାଇଛି ଏଡେଟା। ଦାନ୍ତ କାଟି ଦାନ୍ତ କାଟି ପାଟେ ପୁରେଇ ତାର ଇନ୍ତି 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 କରୁଛି।
ହଁ। ଆଚ୍ଛା।
ମତେ ଭାରି ବିଜାର କଲା, ମୁଁ କିଛି ଉପାୟ ପାଇଲିନି।
ହଁ, କଣ କଲୁ?
ମୁହଁରେ ଲୁଗା ପକେଇଦେଲି, ପଛଟାକୁ ସିଧା ଟେକିଦେଲି।
ବାସ୍, ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର, ଠିଆ ପାଲା।
ଏଇ ମା।
ଆଉ ସିଏ ତ କରୁଛି ଠିଆ ପାଲା, ତୁ କାହିଁ ମୋ ପାଖରେ ଆସି କରୁଛୁ ହାଲା ଗୁଲା? ସେ ବୋଧେ ଆଗରୁ ଦେଖିଛି ତୋର ବଡ ଡାଲା।
କିଏ କହୁଛୁ ତ ଗୋପୀ, ଏଇ ତୋର ଯୋଉ କଥା। ଗୋପୀ, ଜାଣିଛୁ ସେଦିନରୁ କିଏ ହେଇଛି?
କଣ ହେଇଛି?
ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି, ବାଡ଼ି ଖାଡେ ଏପଟେ ବୁଲି ଯାଇ ପାଣି ଭିତରେ ବସିଯାଇଛି।
ହଁ,
ଅନେଇଲୁ, ପୁରା ନୀରବ ହେଇଯାଇଛି। ନୀରବ ହେଇକି ତା ଭିତରେ କିଏ କରୁଥିଲା ମତେ ଆଗେ ବୁଝେଇ।
ମୁଁ ଯୋଉ ପ୍ରଶ୍ନ ପଚାରୁଛି, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜୁଛନ୍ତି, ପାଉନାହାନ୍ତି। ମାନେ ଗୋଟେ ବନ୍ଧରେ ବା ପୋଖରୀରେ ଗୋଟେ ତୁଠରେ ମହିଳା ଗାଧଉଥିବେ, ଆଉ ଗୋଟେ ତୁଠରେ ପୁରୁଷ ଗାଧଉଥିବେ। ଗୋଟେ ଗୋଟେ ପୁରୁଷ ତୁଠରେ ଗାଧଉଥିବା ଗୋଟିଏ ଗୋଟିଏ ପୁରୁଷ, ସବୁ ପୁରୁଷ ନୁହଁ, ଗୋଟେ ଗୋଟେ ହିଷ୍ଟ୍ରା ଟାଇପ୍। ଆଉ ତ ସେମାନେ ବେକେ ପାଣି ପଶିଯାଇକି ସେ ମହିଳା ତୁଠ ଆଡ଼ିକି ଅନେଇକି ନୀରବ ହେଇଯାଇଥିବେ, ଭଲ ନାହିଁ, ଚଲ ନାହିଁ, କିଛି ନାହିଁ, କାଠି।
ହଁ ହଁ,
ସେତିକିବେଳେ କ'ଣ କରନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି। ଏମିତି ଗୋଡ଼ ଟେକି ଦେଇଦିଏ, ଚୁପୁ ଚୁପୁକିରି ଘଷିକିରି।
ଆଚ୍ଛା, ଅଙ୍କଲ, ତମେ ସେ ବୁଢା ହେଲଣି, ଇଏ
ଏ ଗୋପୀ, କାଇଁ ବାର ବାର ମତେ ବୁଢା କହୁଛୁ?
ବୁଢା ନୁହଁ ତମେ?
ଇରେ କି ବୁଢା ମୁଁ? ନାଉ ବୁଢା ନା କକାରୁ ବୁଢା?
ଆଉ
ବୟସ ଦେଖୁଛ, ଟିକେ ଓଲ୍ଡ ହେଇଯାଇଛି, ବିଲ୍ଡିଂ କଲର ଦିଆ ଚାଲିଛି, ଲିଫ୍ଟ ବେଳେ ବେଳେ କାମ ଦଉଛି ଦଉନି।
ଆଚ୍ଛା,
ତମେ ତାଜା ଧରି ଚଢିବାକୁ ମୁଁ ମାଷ୍ଟର।
ଜାଣିଛି ଅଙ୍କଲ, ତାଜା ଧରିକି ଚଢିଥିଲେ ବୋଲି ଏବେ ଆମର ରିସେଣ୍ଟ ମାନେ ଯୋଉ ଗାଁରେ ମାଡ଼ ଖାଇଥିଲ, ମାଇକି ସବୁ ବାଡ଼େଇଥିଲେ।
ଓହୋ, ସୁମତି କଥା କହିଲି ବୋଧେ। ଇରେ ବାବା, ତୁ ଜାଣିନୁ ସିଏ ହେଇଥିଲା ନା ସୁଭଦ୍ରା ଯୋଜନା ତୃତୀୟ କିସ୍ତିଟା ପାଇନଥିଲା।
ଆଚ୍ଛା।
ମତେ କହିଲେ, ମୁଁ କହିଲି ଗୋଟେ ଫର୍ମ ମୁଁ ତତେ ଦସ୍ତଖତ କରିଦେ, ଦସ୍ତଖତ କରିଦେବୁ, ଦେଇଦେଲେ ହେଇଯିବ। ସେ ଦସ୍ତଖତ ଯୋଉ କରିବ, କଲମଟା ଧରଉଛି ସତର୍କ ମାଇକିନାଟା, ତୁ କଲମଟା କୋଉ ଆଙ୍ଗୁଠି କତିରେ ପୁରଉ ଏଇଟା ଜାଣିପାରିବୁ?
ହଁ ବା, ସେ ଛଅଟା ଛୁଆ ଜନ୍ମ କଲାଣି, ସେ ଜାଣିନି କଲମ କୋଉ ଆଙ୍ଗୁଠି କନ୍ଦିରେ ବସେ।
ଆରେ ବଡରଖିଆ, ତୋ ମଟର ପାଣି ଉଠଉଛି।
ଏଇ ସବୁ ନେଇଯିବୁ, ମୋ ମଟରକୁ ନେଇଯିବୁ।
କାହିଁକି ଲୋ?
ଏଇ ଏଇଟା କ୍ରମ୍ପଟନ ଇଞ୍ଜିନ।
ଆଚ୍ଛା,
ଏ ପିଚ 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 କରି ପାଣି ଫୋପାଡ଼ିବ ମାନେ 3.5 କିଲୋମିଟର ଜାନୁ, ଅଧ ଘଣ୍ଟା ପ୍ରତି ସେ 7.5 ଏକର ବିଲକୁ ପାଣି ମଗେଇ।
ଓ ବାପୁ,
ଆଉ ତୁ କଣ କରୁଛୁ? ମାଇପ ମାନେ ବା ଗରା ମାଟିଆ ଧରି ଆସି ପହଞ୍ଚେ ମୋ ସାଙ୍ଗେ ଚଲା ଚଲା, ମୁଁ ମନା କରୁଛି, ନା ନା, ମଟର ଗରମ ହେଇଯିବ।
ବେଶୀ କଥା କରୁଛୁ ଗୋପୀ। ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ମାନେ ବାଟ ଚାଲିପାରିବେନି।
ଏ ଦା ଦେଖା ଯାଇ, ତୁ କଣ ମତେ ବୁଢା କହିଲୁ? କୋଉଠି କୋଉଠୁ ଦେଖିଲୁ ବୁଢା ହୁଏ?
କଣ? ନା ବାଟ।
ବୟସ ମୋ ବୁଢା ହେଲେ ମନ ମଟକା, ଦେଖିଲେ ଯବାନୀ ପଣ ବୁତା ଟୋକା।
ପିଲିଗଲି।
ଏ ସମୁଦ୍ର ଡେଇଁଯିବି, ପାହାଡ଼ ଫଟେଇ କଣ ଭାବୁଛୁ ରେ? ଇରେ ବୁଢା ମାନେ ହେଲେ କାଠୁଆ ଗୋଖର ମୋଡ଼ି ମାଡ଼ି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପଡ଼ିଲେ ଫାଙ୍କିନା ଉଠିଯିବେ, ଧନ ରାତି ରାତି ଖେଳୁଥିବେ।
ଆଚ୍ଛା,
ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଟା ନେଇକି ତ ତେଲ କଡ଼ାରେ ପକେଇଦବୁ, ସେ ପୁରା ପକୋଡ଼ା ହେଇକି ବାହାରିବ।
ତୁ ମତେ ସଦାବେଳେ ଗୋବର ଖିଆ ଝାଡ଼ା ମାଟିଆ କହୁଛୁ, ମୁଁ ତତେ ଘୋଡ଼ା ନଗେଇ କହିବି।
ଅଭଦ୍ର ଭଳି କରି ଯାଉଠୁ।
ଯାଅ, ତମେ ମତେ ଆଗେ କହିଲ, ତମେ ତ ପୁରୁଷ କମିଶନ କରୁଛ, ପୁରୁଷମାନଙ୍କୁ ସହାୟତା ହବ, ତମେ ପୁରୁଷ ପଟକୁ ସପୋର୍ଟ ନ କରି ନାରୀ ପଟରେ କାହିଁ ଆଉ?
କଣ? ହଁ ହଁ, ପୁରୁଷକୁ ସହାୟତା ଦେବି ବୋଲି କଣ ତମ ଭଳି ଚରିତ୍ରହୀନ ପୁରୁଷକୁ ସହାୟତା ଯୋଗେଇବି?
ଏଟା ମୋ ଅନୁମାନ ଠିକ ଆଉ ତ ଟିକେ ରହୁଛି ଆଉ ଲାଳାଂଶ।
କଣ ଅନୁମାନ? ମାନେ
ଆଉ ତା ନହେଲେ ତମେ ନାଇଁ ମାଇପ ପଟେ ନାଇଁ କାହିଁ କହୁଛ?
ବେକାର କଥାଟା କଥାବାର୍ତ୍ତା କରିବୁ।
ଆଉ ତମ ବୟସ ଗଡ଼ିଗଲାଣି, ତମେ ବାହା ହଉନ କାହିଁ? ଚୁପ ନୁଙ୍ଗୁ ରହୁଛ କାହିଁକି?
ଆକ୍ଚୁଆଲି ସତ କଥା ହଉଛି, ତମେ ଟପିକ୍ ଚେଞ୍ଜ କରିଦେଲ, ମୋ ବାହାଘର କଥା ମନେ ପକେଇଦେଲ। ତ କଥା ହଉଛି କଣ କି, ଆକ୍ଚୁଆଲି ମୋ ମାଇଣ୍ଡକି ମ୍ୟାଚ୍ କଲା ବେଳେ ଝିଅଟା ଆଜି ପର୍ଯ୍ୟନ୍ତ ପାଉନି। ଆଉ ମୋ ମାଇଣ୍ଡକି ମ୍ୟାଚ୍ କଲା ବେଳେ ଝିଅଟା ମୋତେ ଯୋଗେଇ ଦେବ, ମୁଁ ଗୋଟେ ୱିକ୍ ଭିତରେ ମ୍ୟାରେଜ୍ କରିବି।
କେତେ ଗଣ୍ଡା ବାହା ହବ କହିଲ ମତେ କୁହ।
ହଁ,
ମୁଁ ନିଜେ ଘଟସୂତ୍ର ଅଫିସର ଧୁରନ୍ଧର ଷଣ୍ଢ, ସାଙ୍ଗେ ସାଙ୍ଗେ ସିରିୟସଲି କହୁଛି, ସକାଳେ କହିଲ ସଞ୍ଜ ବେଳକୁ କରିଦେବି, ସଞ୍ଜ ବେଳକୁ ହେଇଯିବ।
ସିରିୟସଲି? ହଁ,
ତମେ ବାହା ହବ କି ପଣ୍ଡା ଘର ଝିଅ କି?
No, no, I don't like Panda ଘର ଝିଅ। ପଣ୍ଡା ଘର ଝିଅ ଅଶାନ୍ତ, ଶାନ୍ତି ହେବେନି।
କାଇଁ, କଣ ପାଇଁ?
କୌଣସି ପ୍ରକାର ଶାନ୍ତି ହେବେନି।
ଆରେ,
ସେଥିପାଇଁ ପଣ୍ଡାଘର ଝିଅଙ୍କ ଉପରେ ଗୋଟେ ର୍ୟାପ୍ ସଙ୍ଗ ଲେଖିଥିଲି, ଶୁଣିବ କି? ପଣ୍ଡାଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡାଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, କ୍ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, କ୍ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ମା, ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ ବାଲୁ ବାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
ନାଇଁ, ଠିକ କଥା, ସେ ଶଳା ଶାନ୍ତି ହେବେନି। ଆଚ୍ଛା, ତ ମୁଁ ତା ଟାଇଟେଲ ଦେଲି, ତା ବାପାକୁ ଚିହ୍ନିନି, ସେ ଡେଙ୍ଗା ହେଇକିରି ଗୋରି ଝିଅଟା।
ଗୋରି ମାଲ ମାଲ ଯେତେ ଗୋରି, ତାଙ୍କର ଲମ୍ବା ଲମ୍ବା ଷ୍ଟୋରି। I don't like ଗୋରି। ମତେ ଗୋଟେ ଗାଡ଼ି ଫର୍ଚାନ୍ତି ସୁକୁଟି ଯାହା ହେଲେ ବି ଚଳିବ, କିନ୍ତୁ ସେ ମୋବାଇଲ ଧରିନଥିବା ଝିଅଟି ଖୋଜୁଛି।
କାଇଁ, କାଇଁ, କାଇଁ?
ଗୋରି ଝିଅ ତ ଟୋଟାଲ ନୁହଁ।
କଣ ପାଇଁ ନୁହଁ?
କହିଲେ ଗୋରି ଝିଅଙ୍କର ନାକ ଅଙ୍ଗରେ ରାଗ, ଥାକୁଲୁ ଥୁକୁଲୁ ପୁଣି ବାମୁଣି ବେକ, ଦେଖିବାକୁ ଗଲେ ଗାଲ ପୁରା ସୁଇଟି, ଗୋଲ ବାଟି ଢିଲା ତାଙ୍କ ମୁହଁ ଟାଇଟି। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। I don't like ଗୋରି ଝିଅ।
ଆଚ୍ଛା ରୁହ, ତମେ ତ ସବୁ ଝିଅକୁ ବାରି ଦଉଛ, କାହାକୁ ବାହା ହବନି ବୋଲି କହୁଛ। ତମ ବୟସ ଏଣେ ଗଡ଼ିଗଲାଣି, ତମେ ବି ବାହା ହଉନ।
ହଁ।
ଚଳୁଛ କେମିତି?
ଆକ୍ଚୁଆଲି ମୋ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗାସନ ମାଧ୍ୟମରେ ଉର୍ଜା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ ଝିଅକୁ ବାସି ବାଳାରେ ପଚାରୁଛି।
ମୋ ବାପା, ମୋ ବାପା, ମତେ ସେଇ ଆସନଟା କରିଦେଲା।
ଆକ୍ଚୁଆଲି ସେ ଆସନଟା ତମରି ବୟସର ପୁରୁଷମାନେ ଶିଖିବା ଦରକାର, କାରଣ 55ରୁ 60 ବର୍ଷ ବୟସର ପୁରୁଷମାନେ ସିଏ ଆଉ ଝିଅଙ୍କ ପଛରେ ଗୋଡ଼େଇ ପାରିବେ? ଝିଅ ଆସି ତାଙ୍କ ଉପରେ ପଡ଼ିବା ଦରକାର। ଭାଇ, ସେ ଆସନ ଶିଖିବା ପୂର୍ବରୁ ସେ ଆସନଟିର ନାମ ଜାଣିବା ଦରକାର।
କଣ କହିଲେ?
ସେ ଆସନଟିର ନାମ ହେଉଛି କୁତାସନ।
ଆସନ?
କାର୍ତ୍ତିକା କୁତାସନ।
କାର୍ତ୍ତିକା କୁତାସନ।
ରୋଡ ସାଇଡ୍ କାର୍ତ୍ତିକା କୁତାସନ।
ରୋଡ ସାଇଡ କାର୍ତ୍ତିକା କୁତାସନ।
ସେ ଆସନ ଶିଖିବାକୁ ଗଲେ ପ୍ରଥମେ ଗାମୁଛା ଖୋଲିବାକୁ ପଡ଼ିବ।
ଏ ଶଳା ଗାମୁଛା ଖୋଲିବାକୁ କହିଲାଣି, କୋଉ ଆସନ କରିବ କି ରେ? ମୋର ଫାଷ୍ଟ ଲେୟାରଟା ନାହିଁ।
ହେ ବାପା, କିଏ କହିଲୁ ତୋର ଫାର୍ଷ୍ଟ ଇୟର ନାହିଁ?
ସେ ଝାଡ଼ା ପଡ଼ିବ ସେଟା କଣ?
ଏ, ତୋ ଟ୍ରାନ୍ସଫର୍ମର ୱିକ୍ ହେଇଗଲାଣି।
ମାନେ ଅଙ୍କଲ, ସେଇ ଗାମୁଛା ପରେ ମୁଁ ତମକୁ ଶିଖେଇଦେବି, କାରଣ ତମେ ଯେହେତୁ ରିଲେସନ ଭିତରେ କଥା, ମୁଁ ଶିଖେଇଦେବି। ତମ ଉପରେ ଝିଅ ପଡ଼ିବା ଦରକାର। ମୁଁ ବି ଚାହୁଁଛି ଝିଅ ତମ ଉପରେ ପଡ଼ନ୍ତୁ। ପାଇଁ ଗୋଟେ କାମ କର, ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ।
ଦକ୍ଷିଣାୟନ।
ତାପରେ ଦୁଇ ଗୋଡ଼କୁ ଫଡ଼ାୟଣ।
ପଡ଼ାୟନ।
ତାପରେ ଧନୁର ଆସନରେ ବକ୍ରାୟଣ। ତାପରେ ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାୟଣ। ବାସ୍, ଦକ୍ଷିଣ ହସ୍ତଟି ମଞ୍ଜିକି ଟଚ୍ କରୁଥିବା ଦରକାର। ତାପରେ ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ କରାୟଣ। ବାସ୍, ତାପରେ ମୁଁ ତମ ପଛପଟରୁ ଚାପ ସୃଷ୍ଟି କରାୟଣ।
ଇଏ ତମେ ଦେଖୁଛ ମୁଁ ଗାମୁଛା ପିନ୍ଧିଛି।
ଆସ।
ତମେ ନୂଆ ପକେଇକି ସେ
ଚାପ ସୃଷ୍ଟି କରି ତମ ଦକ୍ଷିଣ ହସ୍ତରେ ମୋ ଦକ୍ଷିଣ ହସ୍ତକୁ ଯୋଗ କର। ବର୍ତ୍ତମାନ ଚାପ ସୃଷ୍ଟି ହବ, ତମ ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହବ। ମୋ ଦକ୍ଷିଣ ହସ୍ତରେ ତମ ଦକ୍ଷିଣ ହସ୍ତ ସଂଯୋଗ କର। ବାସ୍, ଦେଖ ବର୍ତ୍ତମାନ କେମିତି ହଉଛି ଏଟା ଦେଖ। 1, 2, 3।
ଆଉ ନାହିଁ। ଅଛି ନା? ହେଲେ ଅଛି। କୁକୁଡ଼ା ଭଳିଆ ଅଛି।
ଇରେ ମୋର ଶଳା, ମତେ ଯେମିତି ଲାଗିଲା ଏଇ ବଡ଼ କାଚ ବଇଆଟା ଛଣିକିରି ଭାଙ୍ଗିକିରି
ସେ ଯୋଉ ଶିରରେ ମାଡ଼ ହେଲେ ସେଇଠୁ ଉର୍ଜା ଶକ୍ତି ଉଠିବା ଆରମ୍ଭ ହବ, ତାପରେ ଭଲ ଲାଗିବ। ପ୍ରଥମେ କଷ୍ଟ ହବ, ତାପରେ ଭଲ ଲାଗିବ। ଭଲ ଲାଗୁଥିବ ତ?
ଇରେ, ସତରେ ଉଠିଲା ନା କଣ ବେ? ମତେ କଣ ଟେକୁଛି?
ହଁ ପରା।
ଏ ଉଠିଲା ନା କଣ?
ହଁ ପରା।
କଣ କହୁଛୁ ବା?
ଝିଅକୁ ଖାଲି ଅନଉନ, ଝିଅ ପଡ଼ିବେ।
ଝିଅ କାଇଁ ହେଲେ?
ଆଁ?
ଝିଅ, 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 ଝିଅ। ଏକଦମ ବାଥରୁମଟା କୋଉଠି?
ବୁଝିଲେ, ବୁଢ଼ା ଉପରେ ମୋର ପ୍ରବଳ ରାଗ ଅଛି। ବୁଢ଼ାକୁ ମାର୍କେଟରେ ମୁଁ ଫଳ ଧରି ବୁଲିବି, କିନ୍ତୁ ତୁ ମୋତେ ଟିକେ ହେଲ୍ପ କରିବା ଦରକାର।
ଗୋପୀ, ଏ ବାଡ଼ିଖିଆକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like wow.